ବିନା ଜଳକରରେ ଚାଷୀ ବିକିବେନି ଧାନ। ଏଭଳି ଚେତାବନୀ ପାଇ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ। କେନାଲରେ ଆସୁନି ପାଣି। ଚାଷ ଜମି ମଧ୍ୟ ପାଣି ନଥିବାରୁ ମାସ ମାସ ଧରି ପଡ଼ିଆ ପଡ଼ୁଛି। ନା ହେଉଛି ଚାଷବାସ, ନା ମିଳୁଛି ଫସଲ। ଏସବୁ ସତ୍ତ୍ୱେ ଚାଷୀଙ୍କ ପାଖକୁ ଆସୁଛି ନୋଟିସ୍। ନିୟମିତ ଜଳକର ଦେବାକୁ କରାଯାଉଛି ତାଗିଦ। କେବଳ ଏତିକି ନୁହେଁ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ବସିବ ସେତିକି ବେଳେ ଢାଞ୍ଚାରେ ଚାଷୀଙ୍କୁ ଲାଗୁଛି ସରକାରୀ କଳର ଛାଟ। ବିଶେଷ କରି କହିବାକୁ ଗଲେ ବର୍ଷା ଜଳରେ ଚାଷୀମାନେ ଧାନ ଫସଲ ଗଣ୍ଡାଏ କରୁଥିବା ବେଳେ ଜଳକର ନ ଦେଲେ ଧାନ ବିକ୍ରୟ ପାଇଁ ନାମ ପଞ୍ଜୀକରଣ ହେବ ନାହିଁ ବୋଲି ଜଣାଇ ଦେଇଛି ପ୍ରାଥମିକ କୃଷି ସମବାୟ ସମିତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୋଟିସ୍ ପାଇବା କ୍ଷଣି ତାତିଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକର ବିଶୋରା ପଞ୍ଚାୟତର ଶତାଧିକ ଚାଷୀ। ସମସ୍ତେ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିନା ପାଣିରେ ଜଳକର ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଖରାଖରା ବ୍ୟାରେଜ ପାଖରୁ ଯେଉଁ କେନାଲ ବିଶୋରା ପଞ୍ଚାୟତର ଡୋଟୋ, ଝିଟିକି, ବିଶୋରା ଆଉ ଚିଙ୍ଗାରସରା ଅଞ୍ଚଳ ଦେଇ ଯାଇଛି, ସେଥିରେ ପାଣି ଚାଷ ଜମିକୁ ଯାଉଛି କି ନାହିଁ ପ୍ରଥମେ ତଦନ୍ତ କରାଯାଉ। ଯେଉଁ ଜମିରେ କେନାଲ ପାଣି ପଶୁନାହିଁ, ସେହି ଜମି ମାଲିକଙ୍କୁ ଜଳକର ଛାଡ଼ କରାଯାଉ। ବର୍ତ୍ତମାନ ଚାଷ ସମୟ ଚାଲିଥିବା ବେଳେ ଅଗଷ୍ଟ 15 ଧାନ ବିକ୍ରି ପାଇଁ ପଞ୍ଜୀକରଣର ଶେଷ ଦିନ ଧାର୍ଯ୍ୟ ହୋଇଛି। ଚାଷୀମାନେ ଚାଷ କାମରେ ଟଙ୍କା ଲଗାଇବେ ନା ହଜାର ହଜାର ଟଙ୍କା ଜଳକର ଦେବେ ବୋଲି ଆନ୍ଦୋଳନକାରୀ ପ୍ରଶ୍ନ ଉଠାଇଥିଲେ। ଶେଷରେ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ।
ଆମେ ଆସିଛୁ ବିଶୋରା ଜିପିରୁ। ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଆମର ଜିପିରେ କେନାଲ୍ ଅଛି, କିନ୍ତୁ ସେ କେନାଲରେ ମୋଟେ ବି ପାଣି ନେଇ ଯିବାର୍ ଗୋଟେ ଦିନ ବି। ଆମେ ତାର ପହଲା ବି ଆମର ଅଞ୍ଚଳର ଆମର କିଷାନ ଭାଇମାନେ ଲେଖିକି ଦେଇଥିଲେ କଲେକ୍ଟର ମହୋଦୟକୁ 2007ରେ, 2007ରୁ 2015 ଭିତରେ ଯେନ୍ ଆମର ଥିଲା କେନାଲ, 2015 ଲେଖିକି ଦେଇଥିଲେ ଯେ ସେ 2015 ଲେଖିକରି ଦେଲା ପରେ ସେଟା ଆଉ ନୋଟିସଟା ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ପୁଣି ସେଟା ସମସ୍ତ ଆମର କିଷାନ, ପାଞ୍ଚଟା ଗାଁ କିଷାନମାନଙ୍କୁ ନୋଟିସ୍ ହେଇଛି କି ସମସ୍ତେ ଏ ଜଳକର ବାନ୍ଧିଲା ପରେ ଯାଇକରି ଆମେ ଧାନ ବିକିବା ପାଇଁ, ଯେନ୍ ଆମେ ଖରିଫ ଫସଲ ଲାଗି ଯେନ୍ ଏବେ 24-25ର ତାର ଧାନ ବିକିବା ଲାଗି ଆମର ରେଜିଷ୍ଟ୍ରେସନ୍ ନେଇ ପାରବାର୍, ତ କିଷାନକେ ବହୁତ ଅସୁବିଧା ହେଉଛି। ତ ଆମେ କଲେକ୍ଟର ମହୋଦୟକୁ ଲେଖିକରି ଆମେ ଦେଉଛୁ ମେମୋରାଣ୍ଡମଟା, ସେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନଟା କରି କରି ତାର ତଦନ୍ତ କରି କରି ତାର ସମାଧାନ କରିବେ ବୋଲି ଆମେ ଆଶା ରଖୁଛୁ।
ନୂଆପଡ଼ାରୁ ଆର୍ କେ ସିଂଦେହଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।